ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯିବାକୁ କିଏ ବା ନ ଚାହେଁ? ନିଜ ତ୍ୱଚାକୁ ସୁନ୍ଦର ଏବଂ ଉଜ୍ଜଳ ରଖିବା ପାଇଁ ଆଜିକାଲି ସମସ୍ତେ ବିଭିନ୍ନ ସ୍କିନ୍ କେୟାର ପ୍ରଡକ୍ଟ ବ୍ୟବହାର କରୁଛନ୍ତି। ଦାମୀ କ୍ରିମ୍ ଠାରୁ ଆରମ୍ଭ କରି ହଜାର ହଜାର ଟଙ୍କାର କସ୍ମେଟିକ୍ କିଣୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଘରେ ଥିବା ଏକ ସାଧାରଣ ଜିନିଷ ମାଧ୍ୟମରେ ଆପଣ ନିଜ ତ୍ୱଚାର ଯତ୍ନ ନେଇପାରିବେ? ଆମେ କହୁଛୁ ଚାଉଳ ପାଣି ବିଷୟରେ। ଯଦି ଆପଣ ଚାଉଳ ପାଣିରେ ନିୟମିତ ନିଜ ମୁହଁ ଧୋଉଛନ୍ତି, ତେବେ ଆପଣଙ୍କ ମୁହଁ ଖୁବ୍ ଉଜ୍ଜଳ ହୋଇଯିବ। ହେଲ୍ଥଲାଇନରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଚାଉଳ ପାଣିରେ ଥିବା ଉପାଦାନ ତ୍ୱଚା ପାଇଁ ଉପକାରୀ ବୋଲି ଜଣାପଡ଼ିଛି। ଚାଉଳ ପାଣିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ତ୍ୱଚାର ଶୁଷ୍କତା ଓ ଇରିଟେସନ କମାଇବାରେ ସାହାଯ୍ୟ କରିବା ସହ ତ୍ୱଚାକୁ ଡ୍ରାଏ ହେବାରୁ ମଧ୍ୟ ରକ୍ଷା କରିଥାଏ। ଏହାର କୌଣସି ସାଇଡ୍ ଇଫେକ୍ଟ ନଥିବାରୁ ଏହାକୁ ବ୍ୟବହାର କରିବାରେ କୌଣସି ଅସୁବିଧା ହୋଇନଥାଏ। ଯଦି ଆପଣ ଘରେ ଚାଉଳ ପାଣିକୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଚାଉଳକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏହାପରେ ସଫା ଚାଉଳର ପାଣି ମିଶାଇ ପ୍ରାୟ 30 ମିନିଟ୍ ପାଇଁ ରଖିଦିଅନ୍ତୁ। 30 ମିନିଟ୍ ପରେ ଚାଉଳକୁ ଛାଣି ପାଣିକୁ ଅଲଗା କରି ଏକ ସଫା ପାତ୍ରରେ ରଖିପାରିବେ। ଚାଉଳକୁ ଫୁଟାଇବା ପରେ ବଳକା ପାଣିକୁ ମଧ୍ୟ ଥଣ୍ଡା କରି ବ୍ୟବହାର କରନ୍ତୁ। ସବୁବେଳେ ଧ୍ୟାନ ଦିଅନ୍ତୁ, ମୁହଁରେ କୌଣସି ଘରୋଇ ଉପଚାର ଲଗାଇବା ପୂର୍ବରୁ ଥରେ ପ୍ୟାଚ୍ ଟେଷ୍ଟ କରିନିଅନ୍ତୁ, କାରଣ ସମସ୍ତଙ୍କ ତ୍ୱଚା ସମାନ ନୁହେଁ। ଯଦି ଚର୍ମରେ ଆଲର୍ଜି, ଜ୍ୱଳନ, ବ୍ରଣ କିମ୍ବା ଅନ୍ୟ କୌଣସି ସମସ୍ୟା ରହିଛି, ତେବେ ନିଜେ କିଛି ବ୍ୟବହାର କରିବା ପରିବର୍ତ୍ତେ ଚର୍ମ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।